50 ଗଜର ପ୍ରତିମା, 100-200 ଲୋକଙ୍କ ବଳିଦାନ ତ ମାଗବା ନା, କିଛି କଥା ନୁହଁ। 100-200 ଲୋକ। ବାହୁବଲି, ବାହୁବଲି କିଏ ସେ? ବାହୁବଲି!
ସୁରକ୍ଷାର ସହିତ ମାର୍ଗ ଦେଖାଇଥିବା ବାହୁବଲି ନାହିଁ ବୋଲି କିଏ କହିଲା? ମୁଁ ବଞ୍ଚିଥାଇ ମଧ୍ୟ ମରିଯାଇଛି, ଆଉ ଆପଣ ମରିଯାଇ ମଧ୍ୟ ଲୋକଙ୍କ ମନରେ ବଞ୍ଚି ରହିଛନ୍ତି। ଆପଣଙ୍କର ସୁରକ୍ଷାର ମାର୍ଗ ଅବଲମ୍ବନ କରି ସୁରକ୍ଷାର ସହିତ ପ୍ରତିମା ସ୍ଥାପନ ହୋଇଗଲା।
ବାହୁବଲି, ବାହୁବଲି, ବାହୁବଲି ନାଁର ପ୍ରତିଧ୍ୱନି ଶୁଣିକି ମତେ ଲାଗୁଛି ମୋର ପ୍ରତିମା ନୁହଁ, ବାହୁବଲିର ପ୍ରତିମା ସ୍ଥାପନ ହେଉଛି। ଲୋକଙ୍କ ମନରେ ଦବି ରହିଥିବା କଥା ବାହାରିଗଲା କି? କିଏ ସାମ୍ନାକୁ ଆସିଲା? ନା, ଅସମ୍ଭବ। କିଏ ଦେଖିଲା? କିଏ ଦେଖିଲା? କିଏ କହିଲା? ତାକୁ ସବୁ ସୈନିକଙ୍କୁ ଡକାଯାଉ। ପଚାରିଲା ତ ଜଣା ପଡ଼ବା ନା ଦାଦା। और पानी का पानी।
ଏଇ, ସେଠି କଣ କରୁଛୁ? ସାର୍, ସାର୍ ଡାକିଛନ୍ତି।
ଆଜି ଏମାନଙ୍କ ଭିତରୁ ପ୍ରଥମେ ବାହୁବଳୀଙ୍କ ନାଁ କିଏ ନେଇଥିଲା? ତାଙ୍କକୁ ନୁହଁ, ତମମାନଙ୍କୁ ପଚାରୁଛି। ମୁହଁରୁ କିଛି ବାହାରିବ ନା ତମ ଜିଭ କାଟିଦେବେ?
ଚଷମା ପିନ୍ଧଛେ ବାହୁବଲି।
ବନ୍ଦ କର। ଏ ଗଧମାନଙ୍କ ଗୋଷ୍ଠୀରୁ କେହି ବି ଜାଣିନାହିଁ।
କେହି ନା ଜାନି। ଏ ଭାଇ।
ସେଇ ସ୍ୱର, ସେଇ ଆଖି, ୟାକୁ ମୁଁ କୋଉଠି ଦେଖିଛି?
ପେଲି ଦଉଛି।
ଏଇ, ଏଠାକୁ ଆସ। ସୁରକ୍ଷା ନିୟମ? ଏ ସୁରକ୍ଷା ନିୟମ କଣ?
ଆଉ ଇଣ୍ଟରନାଲ ମେଟେରିଆଲ ସିଫ୍ଟିଂ ମାନେ ହେଲା କୌଣସି ଜିନିଷକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରିବା କିମ୍ବା ସଜେଇ ରଖିବା, ଯାହାଦ୍ୱାରା ଜିନିଷ ଓ ମଣିଷ ଉଭୟ ସୁରକ୍ଷିତ ହୋଇ ରହିପାରିବ। ଆଉ ଏହି କାମ କଲାବେଳେ ବି ଅନେକ ହଜାର୍ଡ ରହୁଛି।
ହାଜାର୍ଡ? ଏ ହାଜାର୍ଡ କଣ?
ଯେମିତିକି ଜିନିଷ ଆମ ହାତରୁ ଖସି ଯାଇପାରେ କିମ୍ବା ଆମେ ସ୍ଲିପ୍ ହେଇକି ପଡ଼ି ଯାଇପାରୁ। Burn injury, cut injury, eye injury, ହାତ ଗୋଡ଼ ପଡ଼ି, ହାତ ଗୋଡ଼ ବିନ୍ଧିପାରେ, ଆଣ୍ଠୁ ଗଣ୍ଠି ବିନ୍ଧିପାରେ। ତ ଏତେ ସବୁ ହଜାର୍ଡ ଥିଲେ ମଧ୍ୟ ଆମେ ଯଦି ପ୍ରପରଲି ପ୍ରିକସନ୍ ନେବା, ତାହେଲେ କାମଟା ସୁରକ୍ଷାର ସହିତ ହେଇପାରିବ।
ଆରେ, ଏ ପ୍ରିକସନ୍ ପୁଣି କଣ?
ପ୍ରିକସନ୍ ଗୁଡ଼ିକ ହେଲା ଯେମିତିକି ଆମେ ରେଗୁଲାର ଟିବିଟି କରିବା ଆଉ ପ୍ରପର ଷ୍ଟାଣ୍ଡାର୍ଡ ପିପିଇ ପିନ୍ଧିବା।
କି ବାବା, ଭାଇ ପଲେଇ।
ବ୍ୟାରିକେଟିଂ, ସାଇନବୋର୍ଡ ଆଉ ବ୍ଲାଇଣ୍ଡ ସ୍ପେସ୍ ଗୁଡ଼ାକରେ, ବ୍ଲାଇଣ୍ଡ କର୍ଣ୍ଣର ଗୁଡ଼ାକରେ କନଭେକ୍ସ ମିରର ଲଗାଇବା ଏବଂ ସବ୍ ଫ୍ଲୋରରେ ମୋବାଇଲରେ କଥାବାର୍ତ୍ତା ହେବା ନାହିଁ। ଯଦି ନିହାତି ଦରକାର ଥିବ, ତାହେଲେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ କଥା ହେଇପାରିବା। ତ ଆମେ ଯଦି ସେଫ୍ ଲିଫ୍ଟିଂ ଟେକ୍ନିକ୍ ବ୍ୟବହାର କରିବା, ତାହେଲେ ଆମେ ଜିନିଷକୁ ସୁରକ୍ଷାର ସହିତ ଆଉ ସହଜରେ ଲିଫ୍ଟିଂ କରିପାରିବା।
ଏ ସେଫ୍ ଲିଫ୍ଟିଂ କଣ? ମତେ କରିକି ଦେଖାଅ।
ଆଜ୍ଞା ମହାରାଜ।
ଇଆଡ଼କୁ ଠିଆ ହୁଅ, ଇଆଡ଼େ ମୁହଁ କରି ଠିଆ ହୁଅ।
ଜଙ୍ଘର ମାଂସପେଶୀ ଉପରେ ଲୋଡ୍ ଦେଇପାରିବ। ପିଠିଟା ଷ୍ଟ୍ରେଟ୍ ସିଧା ରଖିକି ଆଉ ଉଠିକି ନେଇପାରିବ।
ଆଚ୍ଛା, ଏଇଟା ହଉଛି ସେଲ୍ଫ ଲିଫ୍ଟିଂ ଟେକ୍ନିକ୍। ଆଚ୍ଛା, ଆଉ ସେ ସେଲ୍ଫ ସିଫ୍ଟିଂ ଟେକ୍ନିକଟା କ'ଣ?
ସେଲ୍ଫ ସିଫ୍ଟିଂ ଟେକ୍ନିକ୍ ହେଉଛି ଆମେ
ନାଇଁ ନାଇଁ, ତୁମେ କିଛି କହନି।
କାଁ ହେଲା ରେ, ରେଟେନା ଧର।
ମୁଁ ଆପଣଙ୍କୁ କହିବା ପାଇଁ ଆସିଛି କଥା।
ଇଏ ସେଲେ ଛଡ଼େ ମା ବୋଲଛି ତାର ମାମା।
ଉପରେ ବସି ପଡ଼ନ୍ତୁ।
হ্যাঁ, ସରିଗଲେ।
ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍।
ଲାଲାଜି।
ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନାମି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖନ୍ତୁ ସାଙ୍ଗମାନେ।
ହଁ, ଠିକ୍ ଅଛି।
ଆରେ ଏ ମନ୍ଦ୍ରା, ସେ ଭିତରେ ସେନା ଥିଲା ଭଳିଆ ମତେ ଲାଗୁଛି। ତମେ ଏଠି କଣ କରୁଛ? ସରିଆନ। ଆଜ୍ଞା ମହାରାଜ,
।